ଅଯୋଧ୍ୟାରେ ଘର ମୁଁ ରାଜକୁମାର, ମନ୍ଦ ଉଦ୍ଦେଶ୍ୟ ମୋ ନାହିଁ ଲଳନା, ଭୟ କିମ୍ବା ଗୋ ଲଳନା। ଭ୍ରମୁ ଶିକାର ପାଇଁ ପ୍ରାତ ଭ୍ରଷ୍ଟେ ଆସିଛି ମୁହିଁ। କରନ୍ତୁ ସ୍ନାନ ଯାଉଛି ଫେରିଣ, କରନ୍ତୁ ସ୍ନାନ ଯାଉଛି ଫେରିଣ, ମନେ ଆନ କଥା ନ କର ଘେନା, ଭୟ କିମ୍ବା ଗୋ ଲଳନା।
ତୁମର ତ କମ ସାହସ ନୁହେଁ, ନ କହିବାକୁ ବି କହୁଛ ତୁମେ। ଜାଣିନାହଁ ଏଇଟା ହେଉଛି ମୋ ଜେମାଙ୍କର ବିହରଣ ସ୍ଥାନ।
କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏତେ ତରୁଣୀ। ଜେମା ବିହରଣ ଅଟଇ ଏ ସ୍ଥାନ, ଜେମା ବିହରଣ ଅଟଇ ଏ ସ୍ଥାନ, ଜଳପାନ କରିବାକୁ କି ମନା, ଭୟ କିମ୍ବା ଗୋ ଲଳନା।
ଜାଣିଛ, ଆମ ମହାରାଜ ଜାଣିଲେ ତୁମର ଅବସ୍ଥା କଣ ହେବ? ନୀଳା, ସୁବୁଚିତ ବ୍ୟବହାର ନୁହେଁ କି ତୁମର? ଆଜି ଯାଏଁ ଜାଣିନାହଁ ଭଦ୍ର ବ୍ୟବହାର? ଓହୋ ହୋ, ମନ ପ୍ରାଣ ଦେଇ ବୋଧେ ବିକି ସାରିଲଣି ଜେମା, ସେଥିପାଇଁ ଏଭଳି ବ୍ୟବହାର କରୁଛି। ନୀଳା, ତୁ ଦୁଷ୍ଟ ହନା, ଶୀଘ୍ର ଜଳ ପିଇବୁ। ହଉ, ମୁଁ ଯାଉଛି, ତମେ ଏଠି ତୁମ ଦୁଇ ଜଣଙ୍କର ପରିଚୟ ଦିଆ ନିଆ ହେଉଥାଅ।
ବିଶ୍ୱଚତୁର ତୁମର ଏଇ ସଙ୍ଗିନୀ। ଶୁଣିବ ରାଜ୍ୟମା ପରିଚୟ ମୋର। ସତ୍ୟସନ୍ଧ କୁଳେ ରଚନା ଅଟନ୍ତି ଯେ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ମୁହିଁ ତାଙ୍କ ପୁତ୍ର ନବନ ବୀଣା, ଭୟ କିମ୍ବା ଗୋ ଲଳନା। ଚିତ୍ରାଙ୍ଗଦ ଅଟେ ମୋ ନାମ, ସୂର୍ଯ୍ୟବଂଶେ ମୋର ଜନମ। ତୁମ୍ଭ ପରିଚୟ ନାରୀ ପର ଝିଅ, ତୁମ୍ଭ ପରିଚୟ ନାରୀ ପର ଝିଅ, କର ନାହିଁ ଆଉ ମୋତେ ଛଳନା, ଭୟ କିମ୍ବା ଆଗୋ ଲଳନା।
ସକଳ ସମ୍ରାଟ ମକରଧ୍ୱଜଙ୍କର ଏକମାତ୍ର କନ୍ୟା ମୁହିଁ।
ନାମ ମୋର ଚିତ୍ରକଳା। ଆସିଥିଲି ଉଦ୍ୟାନ ଭ୍ରମଣେ। ତୁମକୁ ନେଇ ଦେଖିଲା ବେଳକୁ ନେତ୍ରରେ ହୃଦୟ ମୋ ଯାଇଅଛି ହଜି। ରଖିବ କୁମାର, ଏକ ଅନୁରୋଧ ମୋର ରଖିବ?
ଅନୁରୋଧ ନୁହେଁ ଦେବୀ, ଆଦେଶ କଲେ କୁହ। ଚିତ୍ରାଙ୍ଗଦ ଉପାଧି ନେବ ଦାସ ସମ ଆଜି। ଅଧରେ ବିଲୋଳ ହାସ୍ୟ ମୁଖ ପଦ୍ମ କରିଣ ଦର୍ଶନ, ଶରୀରରେ ପ୍ରେମଭୂତ ହୋଇ ଜାଗ୍ରତ। କୁହ କୁହ ଦେବୀ, କିବା ଅଭିଳାଷ?
ମହାଭାଗ୍ୟ ଅଭିଶପ୍ତ ହେଲା ମୋ ଉଦୟ। ଜାଣିଲି ମହାକାଳୀ କରିଲେ କରୁଣା। ତୁମକୁ ଦେଖିଲା ବେଳେ ନେତ୍ରରେ ବିବେକ ମୋ ଯାଇଅଛି ହଜି। ଘେନନ୍ତୁ କୁମାର ଦାସୀର ଏ ପୁଷ୍ପହାର।